ହେବ ମଙ୍ଗଳ ଚଳନ, ସମସ୍ତେ ରୁହନ୍ତୁ ସାବଧାନ। ମାର୍ଚ୍ଚ 15 ତାରିଖରେ ଘଟିବ ଗ୍ରହମାନଙ୍କର ମହାମିଳନ। ଏହିସବୁ ରାଶିର ଲୋକଙ୍କ ଜୀବନ ପ୍ରତି ରହିଛି ବିପଦ। ଜାଣନ୍ତୁ କେଉଁ ରାଶିର ଲୋକଙ୍କ ପାଇଁ କ'ଣ ରହିଛି ରକ୍ଷା ପାଇବା ଉପାୟ। ସୌରମଣ୍ଡଳରେ ଥିବା ସମସ୍ତ ଗ୍ରହମାନେ ଆମ ମଣିଷମାନଙ୍କୁ ପ୍ରଭାବିତ କରନ୍ତି। ସେମାନେ ଯେମିତି ଗତି କରନ୍ତି, ତାହାର ପ୍ରଭାବ ଆମ ଉପରେ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଙ୍ଗଳ ଗ୍ରହଙ୍କୁ ଗ୍ରହମାନଙ୍କ ଭିତରେ ସେନାପତି ବୋଲି କୁହାଯାଇଥାଏ। ମଙ୍ଗଳଙ୍କ ପ୍ରଭାବ ବିଭିନ୍ନ ରାଶି ଉପରେ ଉଭୟ ଭଲ ଏବଂ ଖରାପ ଭାବେ ପଡ଼ିଥାଏ। ତେବେ ମାର୍ଚ୍ଚ 15 ତାରିଖ ଦିନ ମଙ୍ଗଳ ଶନିଙ୍କ ରାଶି କୁମ୍ଭରେ ପ୍ରବେଶ କରିବାକୁ ଯାଉଛନ୍ତି। ମଙ୍ଗଳ ଗ୍ରହର ଏହି ରାଶି ପରିବର୍ତ୍ତନ ପାଇଁ କିଛି ରାଶିକୁ ଅତ୍ୟନ୍ତ ଶୁଭଫଳ ମିଳୁଥିବା ବେଳେ ଆଉ କିଛି ରାଶି ସତର୍କ ହେବାର ଆବଶ୍ୟକତା ରହିଛି। ଆଜିର ମଣିଷ ପାପର ଭାରରେ ବୁଡ଼ି ଯାଉଛି। ତେଣୁ ଗ୍ରହମାନେ ଏବେ ତାର ଫଳ ଦେବା ପାଇଁ ଯାଉଛନ୍ତି, ଆଉ ମଣିଷ ତା କର୍ମର ଫଳ ପାଇବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ମଙ୍ଗଳ ଗ୍ରହ ଚଳନ କାରଣରୁ କେଉଁ ରାଶିର ବ୍ୟକ୍ତିଙ୍କୁ କେମିତି ସାବଧାନ ହେବା ଆବଶ୍ୟକ। ପ୍ରଥମେ ବୃଷ ରାଶି। ମଙ୍ଗଳ ଚଳନ କାରଣରୁ ବୃଷ ରାଶିର ବ୍ୟକ୍ତିମାନେ ସତର୍କ ରହିବା ଉଚିତ। ଏହି ସମୟ ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ହୋଇପାରନ୍ତି। ଅଯଥା ଖର୍ଚ୍ଚଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ। ଏହା ବ୍ୟତୀତ ଜମିବାଡ଼ି ସମ୍ବନ୍ଧୀୟ ବିବାଦ ମଧ୍ୟ ଉପୁଜିପାରେ। କର୍ମକ୍ଷେତ୍ରରେ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପିଠି କିମ୍ବା ଅଣ୍ଟାଜନିତ ଯନ୍ତ୍ରଣା ଭୋଗିପାରନ୍ତି। ତେଣୁ ଆପଣଙ୍କୁ ସତର୍କ ରହିବା ଆବଶ୍ୟକ। ସେହିପରି କର୍କଟ ରାଶି ଉପରେ ମଙ୍ଗଳ ଗ୍ରହ ଚଳନକୁ କୁପ୍ରଭାବ ରହିଛି। ଏହି ରାଶିର ବ୍ୟକ୍ତି କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟରେ ନିଜ ପିଲାମାନଙ୍କ କଥା ଅଧିକ ଭାବିବେ। କର୍ମକ୍ଷେତ୍ରରେ ଆଶାନୁରୂପକ ଫଳାଫଳ ପାଇବେ ନାହିଁ। ଅଧିକ ଚାପଗ୍ରସ୍ତ ହୋଇପାରନ୍ତି। ତେଣୁ ଆପଣ ଅଯଥା ଯୁକ୍ତିତର୍କଠାରୁ ଦୂରରେ ରହିବା ଆବଶ୍ୟକ। ଶୁଭ ଫଳ ପାଇଁ ଭଗବାନଙ୍କ ପୂଜା କରନ୍ତୁ। ସେହିପରି ତୁଳା ରାଶିର ସମସ୍ତ ବ୍ୟକ୍ତି ବିଶେଷ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହି ସମୟରେ ବ୍ୟବସାୟ କ୍ଷେତ୍ରରେ କିଛି ଉତ୍ଥାନ ପତନ ହୋଇପାରେ। ଆପଣ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ତେଣୁ ସତର୍କତାର ସହ ଟଙ୍କା ଖର୍ଚ୍ଚ କରନ୍ତୁ। Bureau report, New Odisha TV.